ନମସ୍କାର, ଆଜିର ଏହି ସ୍ୱତନ୍ତ୍ର ବିଶ୍ଳେଷଣକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଭାରତୀୟ ରାଜନୀତି ଓ ସମାଜ ବିଜ୍ଞାନର ଗୋଟେ ବହୁତ ଇଣ୍ଟରେଷ୍ଟିଂ କାହାଣୀ ଉପରେ ଆଲୋଚନା କରିବା। ଏହା ହେଉଛି ପଶ୍ଚିମ ଓଡ଼ିଶାର କୋଶଳ ଆନ୍ଦୋଳନର ଯାତ୍ରା। ଦେଖନ୍ତୁ, ଏହା କେମିତି କେବଳ ଗୋଟେ ଆର୍ଥିକ ଅଭିଯୋଗରୁ ଆରମ୍ଭ ହୋଇ ଧୀରେ ଧୀରେ ଏକ ବିରାଟ ସାଂସ୍କୃତିକ ଜାଗରଣ ଆଉ ନିଜର ସ୍ୱତନ୍ତ୍ର ପରିଚୟ ପାଇଁ ଏକ ଶକ୍ତିଶାଳୀ ସଂଗ୍ରାମରେ ପରିଣତ ହେଲା, ସେହି ପୂରା ପ୍ରକ୍ରିୟାକୁ ଆମେ ଅତି ନିକଟରୁ ବୁଝିବାକୁ ଚେଷ୍ଟା କରିବା।
କାହାଣୀ ଭିତରକୁ ଯିବା ପୂର୍ବରୁ ଟିକେ ଭାବନ୍ତୁ ତ, ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳ ଦୀର୍ଘଦିନ ଧରି ଅନୁଭବ କରେ ଯେ ତାର ସ୍ୱର, ତାର ଭାଷା, ସଂସ୍କୃତି ଆଉ ମୌଳିକ ଅଧିକାରକୁ କେହି ଶୁଣୁନାହାନ୍ତି, ସେତେବେଳେ ପ୍ରକୃତରେ କ'ଣ ହୁଏ? ଇତିହାସ ସାକ୍ଷୀ ଅଛି, ଏମିତି ପରିସ୍ଥିତି ସବୁବେଳେ ଗୋଟେ ନୂଆ ଜାତୀୟତାବୋଧର ବିହନ ବୁଣିଥାଏ। ଆଉ ଆମର ଏହି କୋଶଳ ଆନ୍ଦୋଳନ ସେହିଭଳି ଏକ ଜାଗରଣର ଜୀବନ୍ତ ଉଦାହରଣ।
ଆଚ୍ଛା, ଆମେ ପ୍ରଥମେ ପ୍ରାଚୀନ କୋଶଳର ପ୍ରତିଧ୍ୱନି ବା ଏହାର ଐତିହାସିକ ପୃଷ୍ଠଭୂମିରୁ ଏହି ଅଧ୍ୟାୟ ଆରମ୍ଭ କରିବା।
ଇତିହାସ ପୃଷ୍ଠାରେ ଟିକେ ପଛକୁ ଗଲେ ଆପଣମାନେ ବୁଝିପାରିବେ ଯେ ସ୍ୱାଧୀନତା ପରେ ଉପକୂଳ ଓଡ଼ିଆ ଏବଂ ପଶ୍ଚିମ କୋଶଳୀ ପରିଚୟ ଭିତରେ ଥିବା ପାର୍ଥକ୍ୟ ବହୁତ ବଢ଼ିଯାଇଥିଲା। ସ୍ଥାନୀୟ ଐତିହାସିକମାନେ ଦର୍ଶାଇଥିଲେ ଯେ ପ୍ରାଚୀନ କୋଶଳ ବା ଦକ୍ଷିଣ କୋଶଳର ଗୋଟେ ନିଜସ୍ୱ ଗୌରବମୟ ଇତିହାସ ରହିଛି। ସେମାନଙ୍କ କହିବା ଅନୁଯାୟୀ ଏହି ଅଞ୍ଚଳର ଭୌଗୋଳିକ ଓ ସାଂସ୍କୃତିକ ପରିଚୟ ଉପକୂଳବର୍ତ୍ତୀ ଅଞ୍ଚଳଠାରୁ ସମ୍ପୂର୍ଣ୍ଣ ଅଲଗା ଥିଲା। ଆଉ ଏହି ଐତିହାସିକ ପାର୍ଥକ୍ୟ ହିଁ ଆଗକୁ ଯାଇ ଆନ୍ଦୋଳନର ମୂଳଦୁଆ ପାଲଟିଲା।
ମାନେ ବାସ୍ତବରେ ଅସୁବିଧା କେଉଁଠୁ ଆରମ୍ଭ ହେଲା ଜାଣିଛନ୍ତି? 1948 ମସିହାରେ ଯେତେବେଳେ ଗଡ଼ଜାତ ରାଜ୍ୟଗୁଡ଼ିକର ମିଶ୍ରଣ ହେଲା, ପଶ୍ଚିମ ଓଡ଼ିଶାର ଅବସ୍ଥା ହଠାତ୍ ଖରାପ ହେବାକୁ ଲାଗିଲା। ସେହି ସମୟରେ ତତ୍କାଳୀନ ରାଜଧାନୀ କଟକରୁ ଆସିଥିବା ନୂଆ ପ୍ରଶାସକମାନଙ୍କର ବ୍ୟବହାର ଯୋଗୁଁ ସ୍ଥାନୀୟ ଲୋକେ ନିଜକୁ ଅସହାୟ ମନେକଲେ। ପରିସ୍ଥିତି ଏମିତି ଥିଲା ଯେ ଲୋକଙ୍କୁ ଏହା ଗୋଟେ ମିଲିଟାରୀ ଅକ୍ୟୁପେସନ୍ ବା ସାମରିକ ଦଖଲ ଭଳି ଲାଗିଲା। ଉଦାହରଣ ଦେଖନ୍ତୁ, ବଲାଙ୍ଗୀରରେ ମିଳୁଥିବା ମାଗଣା ଚିକିତ୍ସା ଆଉ ଏକ୍ସରେ ମେସିନ୍ ସବୁ ବନ୍ଦ କରିଦିଆଗଲା। ତା ସାଙ୍ଗକୁ ଟଙ୍କାକରେ ମିଳୁଥିବା 8 ସେର ଚାଉଳ କମିଯାଇ ମାତ୍ର 2 ସେର ହୋଇଗଲା। ଏଭଳି ଆର୍ଥିକ ଶୋଷଣ ଲୋକଙ୍କ ମନରେ ପ୍ରବଳ ଅସନ୍ତୋଷ ସୃଷ୍ଟି କଲା।
ତେବେ ଏହି ଅସନ୍ତୋଷ କିପରି ଏକ ନୂଆ ପରିଚୟ ସୃଷ୍ଟି କଲା? ଆସନ୍ତୁ ଦେଖିବା ଆମର ପରବର୍ତ୍ତୀ ଅଧ୍ୟାୟ, କୋଶଲୀ ଭାଷାର ଜାଗରଣ। ଏହି ସମୟରେ ଗୋଟେ ବହୁତ ବଡ଼ ଟର୍ଣ୍ଣିଂ ପଏଣ୍ଟ ଆସିଲା। ପଣ୍ଡିତ ପ୍ରୟାଗଦତ୍ତ ଯୋଶୀ ଏକ ଚମତ୍କାର ଘୋଷଣା କଲେ। ସେ ସ୍ପଷ୍ଟ କହିଲେ, ଗୋଟିଏ ଲୋକର ଗୋଟିଏ ଭାଷା, କୋଶଲୀ ଅମର ମାତୃଭାଷା। ସେ ବୁଝାଇଦେଲେ ଯେ ପଶ୍ଚିମ ଓଡ଼ିଶାର ଭାଷା ଓଡ଼ିଆର କୌଣସି ଉପଭାଷା ନୁହେଁ, ଏହା ହେଉଛି କୋଶଲୀ, ଆଉ ଏହା ସମ୍ପୂର୍ଣ୍ଣ ରୂପେ ଏକ ସ୍ୱାଧୀନ ମାତୃଭାଷା। ବାସ୍, ତାଙ୍କର ଏହି ଗୋଟିଏ କଥା ସ୍ଥାନୀୟ ଲୋକଙ୍କ ଭିତରେ ଏକ ଅଦ୍ଭୁତ ଭାଷାଗତ ଗର୍ବ ଆଣିଦେଲା।
ଦେଖନ୍ତୁ, ପଣ୍ଡିତ ଯୋଶୀ ଏବଂ ଡକ୍ଟର ନୀଳମାଧବ ପାଣିଗ୍ରାହୀଙ୍କ ଭଳି ବ୍ୟକ୍ତିତ୍ୱମାନେ କେବଳ ଦାବି କରି ଚୁପ୍ ବସିନଥିଲେ। ସେମାନେ ଅକ୍ଳାନ୍ତ ଗବେଷଣା କଲେ ଆଉ ପ୍ରମାଣ କଲେ ଯେ କୋଶଲୀ ବା ସମ୍ବଲପୁରୀ ଭାଷାର ଚେର ପ୍ରାଚୀନ ଅର୍ଦ୍ଧମାଗଧୀ ପ୍ରାକୃତରେ ରହିଛି। ଏହାର ଏକଦମ ନିଜସ୍ୱ ସ୍ୱତନ୍ତ୍ର ବ୍ୟାକରଣ ଅଛି, ବିପୁଳ ଶବ୍ଦକୋଷ ଅଛି, ଆଉ ଗୋଟେ ବହୁତ ସମୃଦ୍ଧ ସାହିତ୍ୟିକ ପରମ୍ପରା ମଧ୍ୟ ରହିଛି। ବର୍ତ୍ତମାନ ଏହି ଭାଷା କେବଳ କଥାବାର୍ତ୍ତାର ମାଧ୍ୟମ ନଥିଲା, ଏହା ଗୋଟେ ପୂରା ସମାଜର ପରିଚୟ ପାଲଟି ଯାଇଥିଲା।
ଏହି ଭାଷାଗତ ଗର୍ବରୁ ଆରମ୍ଭ ହେଲା ଆମର ପରବର୍ତ୍ତୀ ସୋପାନ, ଏକ ଜୀବନ୍ତ ସାଂସ୍କୃତିକ ପୁନର୍ଜାଗରଣ।
ଆପଣମାନେ ତ ଜାଣିଥିବେ, କୌଣସି ଜାତିକୁ ଏକାଠି କରିବାରେ ନାଟକର ଭୂମିକା କେତେ ଶକ୍ତିଶାଳୀ। ନାଟ୍ୟ କ୍ଷେତ୍ରରେ ଏକ ବିରାଟ ବିସ୍ଫୋରଣ ଦେଖାଦେଲା। ଖୋଲା ମଞ୍ଚରେ ଖାଣ୍ଟି କୋଶଲୀ ଭାଷାରେ ନାଟକ ସବୁ ପରିବେଷଣ ହେଲା। 1936 ମସିହାରେ ଲେଖାଯାଇଥିବା ପ୍ରୟାଗଦତ୍ତ ଯୋଶୀଙ୍କ କପଟ ବିହା, ଆକ୍ରମ ଦୁରାଣୀଙ୍କ ବିଗୁଲ ଆଉ ମିରର ଥିଏଟରର ବଡ଼ଖା ଦାଦା ଭଳି ନାଟକ ଲୋକଙ୍କ ଭିତରେ ଅଭୂତପୂର୍ବ ଉତ୍ସାହ ଖେଳାଇ ଦେଇଥିଲା। ଏହା ସିଧାସଳଖ ଲୋକଙ୍କ ହୃଦୟକୁ ଛୁଇଁଥିଲା।
ଆଉ ଖାଲି ସେତିକି ନୁହେଁ, ସଂସ୍କୃତିର ଏହି ବିକାଶ କେବଳ ଛୋଟ ନାଟକରେ ସୀମିତ ନଥିଲା। ବରଗଡ଼ର ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା କଥା ଟିକେ ଚିନ୍ତା କରନ୍ତୁ। ଏହି ଉତ୍ସବ ସମଗ୍ର ବରଗଡ଼ ସହରକୁ ଗୋଟେ ଜୀବନ୍ତ ଖୋଲା ରଙ୍ଗମଞ୍ଚରେ ପରିଣତ କରିଦିଏ। ଅସୁର ରାଜା କଂସଙ୍କ ଉପରେ ଭଗବାନ ଶ୍ରୀକୃଷ୍ଣଙ୍କ ବିଜୟର ଏହି ପୌରାଣିକ କାହାଣୀ ସେମାନଙ୍କ ସାଂସ୍କୃତିକ ପରିଚୟର ଏକ ବିଶାଳ ପ୍ରଦର୍ଶନ ପାଲଟିଗଲା।
ଏହା ସହିତ ନୂଆଖାଇ, ପୁଷ୍ପପୁନି ଭଳି ପର୍ବ ଆଉ ଡାଲଖାଇ ନୃତ୍ୟ କେବଳ ମନୋରଞ୍ଜନ ହୋଇ ରହିଲାନି। ଏସବୁ କୋଶଳୀ ପରିଚୟର ଅତ୍ୟାବଶ୍ୟକ ଓ ଜୀବନ୍ତ ପ୍ରତୀକ ଭାବରେ ଉଭା ହେଲା। ଲୋକେ ଏହା ମାଧ୍ୟମରେ ନିଜ ସାଂସ୍କୃତିକ ସ୍ୱାତନ୍ତ୍ର୍ୟକୁ ଗର୍ବର ସହିତ ପାଳନ କଲେ।
ଏବେ ଗୋଟେ ଖୁସିର କଥା ଦେଖନ୍ତୁ। ଏହି ସାହିତ୍ୟିକ ଜାଗରଣର ପ୍ରଭାବ କେତେ ଦୂର ବ୍ୟାପିଛି,
ତାର ଗୋଟେ ବଢ଼ିଆ ଉଦାହରଣ ହେଉଛି ଏହି ଖବର। ପଣ୍ଡିଚେରୀ ବିଶ୍ୱବିଦ୍ୟାଳୟ ଦ୍ୱାରା ପଦ୍ମଶ୍ରୀ ସମ୍ମାନପ୍ରାପ୍ତ ସାଧାରଣ ଧୋତି ପିନ୍ଧୁଥିବା କବି ହଳଧର ନାଗଙ୍କ କବିତାର ଇଂରାଜୀ ଓ ହିନ୍ଦୀ ଅନୁବାଦ ପ୍ରକାଶ ପାଇଲା। ଏହା ଜାତୀୟ ସ୍ତରରେ ଦି ହିନ୍ଦୁ ପତ୍ରିକାରେ ମଧ୍ୟ ପ୍ରକାଶ ପାଇଲା। ଏହା ପ୍ରମାଣ କରୁଛି ଯେ କୋଶଳୀ ସାହିତ୍ୟ ବର୍ତ୍ତମାନ ଆଞ୍ଚଳିକ ସୀମା ପାର କରି ଜାତୀୟ ସ୍ତରରେ ନିଜର ଏକ ସ୍ୱତନ୍ତ୍ର ଜାଗା ବନେଇପାରିଛି।
ତେବେ ଏତେ ସବୁ ସାଂସ୍କୃତିକ ଜାଗରଣ ପରେ କ'ଣ ହେଲା? ଆସନ୍ତୁ ଦେଖିବା ଚତୁର୍ଥ ଅଧ୍ୟାୟ, ସ୍ୱତନ୍ତ୍ର ରାଜ୍ୟ ପାଇଁ ଦାବି।
ଏହି ଆନ୍ଦୋଳନ ରାତାରାତି ରାଜନୈତିକ ରୂପ ନେଇନଥିଲା। ଟାଇମଲାଇନଟା ଟିକେ ଲକ୍ଷ୍ୟ କରନ୍ତୁ। 1991 ମସିହାରେ କୋଶଳ ପାର୍ଟି ଗଠନ ହେଲା, ଆଉ ତା ପରବର୍ଷ ପ୍ରଥମ କୋଶଳ ସମ୍ମିଳନ ହେଲା। ଧୀରେ ଧୀରେ 2007ରେ କୋଶଳ କ୍ରାନ୍ତି ଦଳ ଗଠନ ହେଲା। ଆଉ ଯେତେବେଳେ 2013 ମସିହାରେ ତେଲେଙ୍ଗାନାକୁ ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳିଲା, ଏହି ଆନ୍ଦୋଳନ ପୂରା ଦମରେ ତୀବ୍ର ହୋଇଗଲା। ରାସ୍ତା ରୋକୋ, ରେଳ ରୋକୋ ଆରମ୍ଭ ହୋଇଗଲା, ଆଉ ଏହା ଏକ ଦୃଢ଼ ରାଜନୈତିକ ସଂଗଠନର ରୂପ ନେଲା। ଆପଣମାନେ ଭାବୁଥିବେ, ଏହି ସ୍ୱତନ୍ତ୍ର ରାଜ୍ୟର ଭୌଗୋଳିକ ସୀମା କେମିତିକା? ସେମାନଙ୍କର ପ୍ରସ୍ତାବ ଅନୁଯାୟୀ ପଶ୍ଚିମ ଓଡ଼ିଶାର 10ଟି ନିର୍ଦ୍ଦିଷ୍ଟ ଜିଲ୍ଲା ଏବଂ ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ଉପଖଣ୍ଡକୁ ନେଇ ଏହି ରାଜ୍ୟ ଗଠନର ଦାବି କରାଯାଉଛି। ଏଠାରେ ପ୍ରାୟ 2.5 କୋଟିରୁ ଅଧିକ ଲୋକ ବସବାସ କରୁଛନ୍ତି। ତେବେ ସେମାନଙ୍କର ମୂଳ ଦାବିଗୁଡ଼ିକ ପ୍ରକୃତରେ କ'ଣ? ସେଗୁଡ଼ିକ ବହୁତ ସ୍ପଷ୍ଟ। ପ୍ରଥମତଃ, ଏକ ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ। ଦ୍ୱିତୀୟରେ, ଭାରତୀୟ ସମ୍ବିଧାନର ଅଷ୍ଟମ ଅନୁସୂଚୀରେ କୋଶଳୀ ଭାଷାକୁ ମାନ୍ୟତା। ତୃତୀୟରେ, ବର୍ଷ ବର୍ଷ ଧରି ଅବହେଳିତ ହୋଇପଡ଼ିଥିବା ଭିତ୍ତିଭୂମି ଓ ସ୍ୱାସ୍ଥ୍ୟ ସେବାର ବିକାଶ। ଆଉ ଶେଷରେ, କୋଶଳର ଇତିହାସକୁ ସରକାରୀ ସ୍ତରରେ ଉପଯୁକ୍ତ ସମ୍ମାନ। ଏହା କୌଣସି ଗୋଟିଏ ଦଳର ଦାବି ନୁହେଁ, ଏହା ବୁଦ୍ଧିଜୀବୀ ଓ ସାଧାରଣ ଜନତାଙ୍କର ଅଧିକାରର ଏକ ମିଳିତ ସ୍ୱର।
ଆମେ ଏହି ବିଶ୍ଳେଷଣର ଶେଷରେ ପହଞ୍ଚିଗଲେଣି। ଯିବା ଆଗରୁ ଗୋଟେ ବହୁତ ଜରୁରୀ ପ୍ରଶ୍ନ। ଭାରତବର୍ଷର ବିଭିନ୍ନ ପ୍ରାନ୍ତରେ ଯେତେବେଳେ ଆଞ୍ଚଳିକ ପରିଚୟଗୁଡ଼ିକ ଏହିଭଳି ଶକ୍ତିଶାଳୀ ହୋଇଉଠୁଛନ୍ତି, ଆଗାମୀ ଦଶନ୍ଧିରେ ଭାରତର ରାଜ୍ୟ ସୀମାର ମାନଚିତ୍ର କେମିତି ଦେଖାଯିବ? ସାଂସ୍କୃତିକ ପରିଚୟ ଆଉ ରାଜନୈତିକ ସୀମାରେଖା ଭିତରେ ଭବିଷ୍ୟତରେ କିପରି ସନ୍ତୁଳନ ରହିବ? ଏହା ଏମିତି ଏକ ପ୍ରଶ୍ନ ଯାହା ଆମ ସମସ୍ତଙ୍କୁ ଭବିଷ୍ୟତ ବିଷୟରେ ଗଭୀର ଭାବରେ ଚିନ୍ତା କରିବାକୁ ବାଧ୍ୟ କରେ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଏମିତି ଏକ ନୂଆ ଆଲୋଚନାରେ।